40 ମିନିଟ୍ ଧରି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରିଥିଲା ଚାକର। ମେଡିକାଲ କମନ ରୁମ୍ ଭିତରେ ଚିତ୍କାର କରୁଥିଲେ ସୁନ୍ଦରୀ ଯୁବତୀ ଡାକ୍ତର। ଆଉ ଅନ୍ୟପଟେ 40 ମିନିଟ୍ ଧରି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରିଥିଲା ମେଡିକାଲର ଏହି ଚାକର, ଯାହାର ସିସିଟିଭି ଭିଡିଓ ଦେଖିଲେ ଆପଣଙ୍କ ରୁମ ଟାଙ୍କୁରି ଯିବ। ହଁ ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଗଲା ସେହି ସିସିଟିଭି ଭିଡିଓ, କେମିତି ମେଡିକାଲର ଚାକର ମେଡିକାଲ କମନ ରୁମ୍ ଭିତରେ ଏହି ଯୁବତୀଙ୍କୁ ଦୁଷ୍କର୍ମ କରିଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଡାକ୍ତର ମୌମିତା ଦେବନାଥ, ଯିଏକି ଜଣେ ବ୍ରାହ୍ମଣ ଘରର ଝିଅ ଥିଲେ ଆଉ ଏହି ଆରଜି କର ମେଡିକାଲ କଲେଜରେ ଦ୍ୱିତୀୟ ବର୍ଷର ଡାକ୍ତରୀ ଛାତ୍ରୀ ଥିଲେ। କିନ୍ତୁ ଏହି ଯୁବତୀଙ୍କ ସହିତ ଆଜି ଯାହା କିଛି ଘଟିଯାଇଛି, ଆପଣ ମଧ୍ୟ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ଦର୍ଶକ ବନ୍ଧୁ, ଗତ ଶୁକ୍ରବାରର କଥା। ଆରଜିକର ମେଡିକାଲ କଲେଜରେ ନାଇଟ୍ ଡ୍ୟୁଟି କରୁଥିଲେ ଯୁବତୀ ତଥା ଏହି ମହିଳା ଡାକ୍ତର ମୌମିତା। ସେତେବେଳକୁ ରାତି 11:30 ବାଜିଯାଇଥିଲା। ମମିତା ଆରଜି ମେଡିକାଲ କଲେଜରେ ରୋଗୀ ଚିକିତ୍ସା କରୁ କରୁ ଥକି ପଡ଼ିଥିଲେ। ଭାବିଥିଲେ ମେଡିକାଲର କମନ ରୁମ୍ରେ ସେ ଟିକେ ବିଶ୍ରାମ କରିବେ। କିନ୍ତୁ ମୌମିତା ଜାଣିନଥିଲେ ତାଙ୍କର କିଛି ସମୟର ବିଶ୍ରାମ ତାଙ୍କୁ ସାରା ଜୀବନ ଏମିତି ନିଦରେ ଶୁଆଇଦେବ ବୋଲି। ହଁ ଆଜ୍ଞା, ଆଉ ଇଏ ହେଉଛି ସେହି ସଞ୍ଜୟ ରାଓ, ଯିଏକି ମମିତାକୁ ପୂର୍ବରୁ ଖରାପ ନଜରରେ ଦେଖି ଆସୁଥିଲା ଜଣେ ଯୁବକ, ଆଉ ଯିଏକି ଆରଜିକର ମେଡିକାଲ କଲେଜର ଜଣେ ସାଧାରଣ କର୍ମଚାରୀ ଥିଲା। ଆଉ ଏ ଭିତରେ ସଞ୍ଜୟ ମୌମିତାକୁ ସମୟ ସୁବିଧା ଦେଖି ତା ସହିତ ସମ୍ପର୍କ ରଖିବାକୁ ଚାହୁଁଥିଲା, କାରଣ ସଞ୍ଜୟ ଡାକ୍ତର ମୌମିତାକୁ ମନେ ମନେ ପସନ୍ଦ କରିବା ଆରମ୍ଭ କରିଥିଲା। କିନ୍ତୁ ମୌମିତା ସଞ୍ଜୟ ଯେହେତୁ ଜଣେ ଅଜଣା ଅଚିହ୍ନା ଲୋକ ଥିଲା ଆଉ ସେ ଆରଜିକର ମେଡିକାଲ କଲେଜର ଜଣେ ସାଧାରଣ କର୍ମଚାରୀ ଥିଲା, ସେଥିପାଇଁ ସେ ସଞ୍ଜୟକୁ ଭଲସେ ଜାଣି ମଧ୍ୟ ନଥିଲା। ଦର୍ଶକ ବନ୍ଧୁ, ମୌମିତା ଏମିତି ଶୁକ୍ରବାର ରାତିରେ ମେଡିକାଲର କମନ ରୁମ୍ରେ ବିଶ୍ରାମ ନେଉଥିବା ବେଳେ ସଞ୍ଜୟ ସେଇଠି ମମିତାକୁ ଏକା ପାଇ ଦୁଷ୍କର୍ମର ଉଦ୍ୟମ କରିଥିଲା। ଆଉ ପୋଲିସର ସୂଚନା ଅନୁସାରେ ରାତି 11:40ରୁ ରାତି 12:10 ପର୍ଯ୍ୟନ୍ତ ସଞ୍ଜୟ ମୌମିତାକୁ ସେ କମନ ରୁମ୍ ଭିତରେ ଦୁଷ୍କର୍ମ କରିଥିଲା, କାରଣ ରାତି 12:10 ପରେ ସଞ୍ଜୟ ସେହି ମେଡିକାଲରୁ ଫେରାର ହୋଇଥିବା ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। କିନ୍ତୁ ଏପଟେ ରାତିରେ ପାଖାପାଖି 3ଟା ବାଜିଗଲାଣି, ମମିତା ସେମିତି ଉଲଗ୍ନ ଅବସ୍ଥାରେ କମନ ରୁମ୍ ଭିତରେ ମରିକି ପଡ଼ିଥିଲା। କେହି ଜାଣିପାରୁନଥିଲେ, କାରଣ ସଞ୍ଜୟ ଯେତେବେଳେ ମମିତାକୁ ଦୁଷ୍କର୍ମ କରିଥିଲା, ସେତେବେଳେ ମମିତାର ତଣ୍ଟି ଚିପି ତାକୁ ସେଇଠି ମାରି ଦେଇଥିଲା। କିନ୍ତୁ ରାତି 3ଟା ପରେ ଯେତେବେଳେ ମେଡିକାଲରେ ଡାକ୍ତର ମମିତାକୁ ଖୋଜା ଚାଲିଥିଲା, ସେତେବେଳେ ମମିତାଙ୍କ ମୃତଦେହ କମନ ରୁମ୍ ଭିତରୁ ଉଦ୍ଧାର କରାଯାଇଥିଲା। ଆଉ ପରେ ପଶ୍ଚିମବଙ୍ଗ ପୋଲିସ ସଞ୍ଜୟକୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। କିନ୍ତୁ ଡାକ୍ତର ଛାତ୍ରୀ ମମିତାଙ୍କ ଦୁଷ୍କର୍ମ କରି ହତ୍ୟା କରାଯିବା ଘଟଣାରେ ଅନେକ ଡାକ୍ତର ଛାତ୍ରଛାତ୍ରୀ ତାଙ୍କୁ ନ୍ୟାୟ ଦେବା ପାଇଁ ଧାରଣାରେ ବସିଛନ୍ତି, ଆଉ ଯାହା ପଶ୍ଚିମବଙ୍ଗର ଗୋଟିଏ ବଡ଼ ଖବର ବୋଲି ମଧ୍ୟ ଜଣାଯାଇଛି। ଖାଲି ଦେଖିବାକୁ ବାକି ରହିଲା କୋର୍ଟ ସେଇ ନୃଶଂସ ସଞ୍ଜୟକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି ଆଉ କେବେ ମିଳୁଛି ଡାକ୍ତର ଛାତ୍ରୀ ମମିତାକୁ ନ୍ୟାୟ।